ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ସମ୍ବଳ ଓ ତାହାର ବିକାଶ। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଜୋଗ୍ରାଫିକୁ ଶେଷ ଆଡ଼ୁ ଆରମ୍ଭ କରିଛି। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଗୋଟେ ଭିଡ଼ିଓରେ ମୁଁ ପ୍ରଶ୍ନାବଳୀର ରିଲେଟେଡ୍ ପ୍ରଶ୍ନଗୁଡ଼ିକର ଉତ୍ତର ଗୁଡ଼ିକୁ ଦେବାକୁ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ମୋତେ ଦୁଇଟି ଜାଗାରେ ଫଲୋ କରିପାରିବେ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ। ଯଦି ଆପଣମାନଙ୍କର କିଛି ଇସ୍ୟୁ, କିଛି କନସର୍ନ ବା କିଛି ଡାଉଟ୍ ଅଛି, ଆପଣମାନେ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ସେଗୁଡ଼ିକର ରିପ୍ଲାଏ ନିଶ୍ଚୟ ଦେବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ସମ୍ବଳ କ'ଣ ଓ କୌଣସି ପଦାର୍ଥ କିପରି ସମ୍ବଳରେ ପରିଣତ ହୁଏ, ଯେଉଁଟା ତୁମର 4 ନମ୍ବର କର ଆନ୍ସର। ଦେଖ, ଆମର ଯେଉଁ ପ୍ରକୃତି ବା ଯେଉଁ ନେଚର ଆମେ ଯାହାକୁ କହୁଛେ, ଆମ ପ୍ରକୃତିରେ ବିଭିନ୍ନ ଏମିତି ପଦାର୍ଥ ରହିଛି ଯେଉଁଟାକି ଆମର ମଣିଷକୁ ଅଜ୍ଞାତ, ମାନେ ମଣିଷ ତାକୁ ସନ୍ଧାନ କରି ଏପର୍ଯ୍ୟନ୍ତ ପାଇପାରି ନାହିଁ ବା ମଣିଷ ତାକୁ ନିଜ କାର୍ଯ୍ୟରେ ବ୍ୟବହାର କରିପାରି ନାହିଁ। ତାହେଲେ ସେପରି ପଦାର୍ଥକୁ ଆମେ ସମ୍ବଳ ରୂପେ ବିବେଚିତ କରିପାରିବୁ ନାହିଁ। ତେବେ ସେଇ ପଦାର୍ଥଟି କେବେ ଆମେ ତାକୁ ସମ୍ବଳ କହିବୁ? ଯେତେବେଳେ ମନୁଷ୍ୟ ତାର ସନ୍ଧାନ କରିବ ବା ତାକୁ ଖୋଜିକି ପାଇବ ଏବଂ ତାକୁ ନିଜ କାର୍ଯ୍ୟରେ ବିନିଯୋଗ କରିବ, ଆମେ ସେହି ପଦାର୍ଥକୁ ସେତେବେଳେ ଆମେ ସମ୍ବଳ ବୋଲି ବିବେଚିତ କରିଥାଉ। ତେବେ ଯେଉଁ ଦେଶ ଯେତେ ପରିମାଣର ସେଇ ଗଚ୍ଛିତ ସମ୍ବଳକୁ ବିନିଯୋଗ କରିପାରିଛି ନିଜର କାର୍ଯ୍ୟରେ, ସେଇ ଦେଶର ଅର୍ଥନୀତି ସେତେ ମାତ୍ରାରେ ବିକାଶ ହୋଇପାରିଛି। ତେବେ ସମ୍ବଳର ଚାରୋଟି ବିଶେଷତ୍ୱ ରହିଛି, ଯେଉଁଟା ତୁମର 4 ନମ୍ବର ଖର ଆନ୍ସର। ପ୍ରଥମଟି ହେଉଛି ଉପଯୋଗିତା ବା ୟୁଟିଲିଟି, ଦ୍ୱିତୀୟଟି ହେଉଛି କାର୍ଯ୍ୟଦକ୍ଷତା ବା ଫଙ୍କସନାଲିଟି, ତୃତୀୟଟି ହେଉଛି ସୁଲଭତା ବା ଆଭେଲେବିଲିଟି ଓ ଚତୁର୍ଥଟି ହେଉଛି ପରିବର୍ତ୍ତନଶୀଳତା ବା ଚେଞ୍ଜେବିଲିଟି। ତେବେ ଉପଯୋଗିତା ମାନେ କ'ଣ? ମାନେ ମନୁଷ୍ୟ ସେଇ ସମ୍ବଳର ବ୍ୟବହାର କରିପାରିବା ଉଚିତ, ମାନେ ସମ୍ବଳଟି ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। କାର୍ଯ୍ୟଦକ୍ଷତା ମାନେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ସୁଲଭତା ମାନେ ସେଇ ଯେଉଁ ସମ୍ବଳଟି ଆମର ସହଜରେ ମିଳିଯାଉଥିବା ଆବଶ୍ୟକ ବା ଆଭେଲେବୁଲ୍ ହେବା ଆବଶ୍ୟକ। ଓ ପରିବର୍ତ୍ତନଶୀଳତା ହେଉଛି ବ୍ୟବହାର ଅନୁସାରେ ବୈଜ୍ଞାନିକ ପ୍ରକ୍ରିୟାରେ ସେଇ ପଦାର୍ଥକୁ ଯେପରି ବା ଯେ ସେଇ ସମ୍ବଳକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ଡାଇମଣ୍ଡ ଦେଖ। ସେଇ ଡାଇମଣ୍ଡ ଯେତେବେଳେ ଧର ମନୁଷ୍ୟ ତାର ସନ୍ଧାନ କରିନଥିଲା, ସେଇଟା ସେତେବେଳେ ଗୋଟେ ପଦାର୍ଥ ଥିଲା, ଆମେ ତାକୁ ସମ୍ବଳ ବୋଲି ବିବେଚିତ କରିନଥିଲେ। ସେ ଡାଇମଣ୍ଡ ଯେତେବେଳେ ଆମର ସନ୍ଧାନ ହେଲା ଏବଂ ମନୁଷ୍ୟ ତାର ବ୍ୟବହାରରେ ଲଗାଇ ପାରିଲା ଏବଂ ଏଇ ସମ୍ବଳକୁ ମଧ୍ୟ ଆମେ ଦେଖ, ଯଦି ଧର ଡାଇମଣ୍ଡ ଗୋଟେ ଜିନିଷ, ମାନେ ଗୋଟେ ପଥର, ଷ୍ଟୋନ୍, ଯଦି ଆମେ ତାକୁ କ'ଣ ବିଭିନ୍ନ ଜୁଏଲେରୀରେ ବ୍ୟବହାର କରୁଛେ, ଯଦି ଆମେ ଏଇ ଡାଇମଣ୍ଡକୁ ଭାଙ୍ଗି ବିଭିନ୍ନ ଜୁଏଲାରୀ ବା ଯେଉଁ ଅଳଙ୍କାର ବନାଇ ପାରିପାରିନଥାନ୍ତେ, ତାହେଲେ ହୁଏତ ଆମେ ଡାଇମଣ୍ଡକୁ ଆମର ସମ୍ବଳ ବୋଲି ବିବେଚିତ କରିନଥାନ୍ତେ। ଯଦି ଏଇଟା ଭାଙ୍ଗି ହେଇପାରୁନଥାନ୍ତା, ତାହେଲେ ଏଇଟା କିପରି ଆମର ଗୋଟେ ସମ୍ବଳ ଭାବେ ବ୍ୟବହାର ହୋଇଥାନ୍ତା? ଯେହେତୁ ଏଇଟା ପରିବର୍ତ୍ତନ ହୋଇପାରୁଛି ଏବଂ ଆମକୁ ଇଜିଲି ଆଭେଲେବୁଲ୍ ଅଛି, ଆର ଫଙ୍କସନାଲିଟି ଅଛି ବା କାର୍ଯ୍ୟଦକ୍ଷତା ଅଛି ଏବଂ ଉପଯୋଗିତା ଅଛି ମନୁଷ୍ୟ ପାଇଁ, ତେଣୁକରି ଏଇଟାକୁ ସମ୍ବଳ ବୋଲି ବିବେଚିତ କରାଯାଇଛି। ନେକ୍ସଟ ଆମେ ସମ୍ବଳର ପ୍ରକାରଭେଦ ବିଷୟରେ ଜାଣିବା। ଏଇଟା ଆମର 8ଟି ଅନୁସାରେ ସମ୍ବଳକୁ ମାନେ ଡିଭିଜନ କରାଯାଇଛି। ପ୍ରକୃତି ଅନୁସାରେ ଯଦି ଆମେ ଦେଖିବା, ଗୋଟେ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ଉତ୍ପତ୍ତି ଅନୁସାରେ ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ବ୍ୟବହାର ଓ ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ସେହିପରି ପରିମାଣ ଅନୁସାରେ ତୁମର ଅପୂରଣୀୟ ସମ୍ବଳ, ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ବଣ୍ଟନ ବା ବିତରଣ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ ବା ସ୍ଥାନୀୟ ସମ୍ବଳ। ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଏବଂ ସଂରକ୍ଷିତ ସମ୍ବଳ। ସେହିପରି ମାଲିକାନା ଅନୁସାରେ ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଅନ୍ତର୍ଜାତୀୟ ସମ୍ବଳ। ତେବେ ଏଇ ଯେଉଁ ପ୍ରକାର ଭେଦ ଗୁଡ଼ିକୁ ଆପରେ ଆମେ ଟିକେ ଡିଟେଲରେ ପଢ଼ିବା। ପ୍ରଥମେ ଜାଣିବା ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ଆମର ସମ୍ବଳକୁ ତିନିଟି ଭାଗରେ ଭାଗ କରାଯାଇଛି। ପ୍ରଥମଟି ହେଉଛି ପ୍ରାକୃତିକ ସମ୍ବଳ, ଯାହାକୁ ଆମେ ଇଂରାଜୀରେ କହିଥାଉ ନ୍ୟାଚୁରାଲ ରିସୋର୍ସେସ୍। ତେବେ ପ୍ରାକୃତିକ ସମ୍ବଳଟି କ'ଣ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୁଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ମାନେ ସେଇ ଯେଉଁ ସମ୍ବଳଟି ଆମର ପ୍ରକୃତିରେ ମିଳେ ବା ନେଚରରେ ମିଳେ ଏବଂ ମନୁଷ୍ୟ କ'ଣ ହୁଏ, ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ସେଇ ପ୍ରକୃତିରେ ମିଳୁଥିବା ସମ୍ବଳଠୁ ମନୁଷ୍ୟ ମାନେ ଲାଭବାନ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଯେପରି ଭୂମି, ଭୂମିରେ ଆମେ ବସବାସ କରୁଛେ, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି, ଏଗୁଡ଼ିକ ସବୁ କେଉଁଠି ଆସୁଛି? ମାନେ ଆମ ପ୍ରକୃତିରେ, ନେଚରରେ ଏଗୁଡ଼ା ଆଭେଲେବୁଲ୍ ଅଛି। ମଣିଷ କିଛି ଜିନିଷ ଏଥିରୁ, ଯେପରି ଜଳ, ଆମେ ଏଇଟା ଡାଇରେକ୍ଟଲି ଆମେ ଲାଭବାନ ହେଉଛେ। ବନ୍ୟପ୍ରାଣୀ, ସେମାନଙ୍କ ଠାରୁ ଆମେ ଇନଡାଇରେକ୍ଟଲି ଲାଭବାନ ହେଉଛେ। ତେଣୁକରି ଏଗୁଡ଼ିକୁ କୁହାଯାଏ ପ୍ରାକୃତିକ ସମ୍ବଳ, ଯେଉଁଗୁଡ଼ିକ ପ୍ରକୃତିରେ ମିଳେ ଏବଂ ମନୁଷ୍ୟ ସେଥିରୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଲାଭବାନ ହୋଇଥାଏ। ନେକ୍ସଟ ହେଉଛି ତୁମର ସାଂସ୍କୃତିକ ସମ୍ବଳ ବା କଲଚରାଲ ରିସୋର୍ସେସ୍। ଦେଖ, ଆମର ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଯେଉଁ ପ୍ରାକୃତିକ ସମ୍ବଳକୁ ତାକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ମାନେ ସାଂସ୍କୃତିକ ସମ୍ବଳଟି କ'ଣ? ଆମର ଯେଉଁ ପ୍ରାକୃତିକ ସମ୍ବଳ ରହିଛି, ଯେଉଁ ପ୍ରକୃତିରେ ଆମର ଯେଉଁ ସମ୍ବଳ ରହିଛି, ମନୁଷ୍ୟ କ'ଣ କରୁଛି? ନିଜର ସ୍କିଲ୍, ନିଜର ଜ୍ଞାନ ଓ ନିଜର କୌଶଳ ମାଧ୍ୟମରେ ସେଇ ପ୍ରାକୃତିକ ସମ୍ବଳକୁ ଅନ୍ୟ କିଛି ସମ୍ବଳରେ ରୂପାନ୍ତରିତ କରୁଛି ଏବଂ ନିଜ ବ୍ୟବହାରରେ ଲଗାଉଛି। ତାକୁ କୁହାଯାଏ ସାଂସ୍କୃତିକ ସମ୍ବଳ ବା କଲଚରାଲ ରିସୋର୍ସେସ୍। ଯେପରିକି ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ଏବଂ ଶେଷଟି ହେଉଛି ତୁମର ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସେସ୍। ଦେଖ, ତୁମର ମନୁଷ୍ୟ ଜାତିକୁ ଏକ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଇଛି। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ମାନେ ସମ୍ବଳର ସୃଷ୍ଟି କିପରି ହୋଇଥାଏ? ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ହିଁ ଆମର ସମ୍ବଳର ସୃଷ୍ଟି ହୋଇଥାଏ। ମାନେ ସମ୍ବଳର ସୃଷ୍ଟିରେ ମନୁଷ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ମାନବ ସମ୍ବଳକୁ ଗୋଟେ ବିଶିଷ୍ଟ ସମ୍ବଳ ଭାବେ ବିବେଚିତ କରାଯାଇଛି, ଯଥା ସଂରଚନା, ସଂସ୍ଥାନ ଓ ଗୁଣବତ୍ତା। ନେକ୍ସଟ ଆମେ ଜାଣିବା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ଆମର ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଜୈବ ସମ୍ବଳ, ଯାହାକୁ ଇଂରାଜୀରେ କୁହାଯାଏ ବାୟୋଟିକ୍ ରିସୋର୍ସେସ୍, ଅଜୈବ ସମ୍ବଳ, ଯାହାକୁ କୁହାଯାଏ ଅବାୟୋଟିକ୍ ରିସୋର୍ସେସ୍। ଯେବେ ଜୈବ ସମ୍ବଳ କ'ଣ? ଜୈବ ମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯେଉଁମାନେ ସଜୀବ, ଯେପରି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବୀ, ପଶୁପକ୍ଷୀ ଓ ମାଛ, ସବୁଗୁଡ଼ିକ ହେଉଛନ୍ତି ତୁମର ଜୈବ ସମ୍ବଳ। ଏବଂ ଅଜୈବ ସମ୍ବଳ କ'ଣ? ଯେଉଁଟା ତୁମର ନିର୍ଜୀବ ବସ୍ତୁ, ଯେପରି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ିକ ହେଉଛନ୍ତି ଅଜୈବ ସମ୍ବଳ। ତେବେ ବ୍ୟବହାର ଓ ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ, ଯାହାକୁ ଇଂରାଜୀରେ କୁହାଯାଏ ଇନଏକ୍ସହଷ୍ଟିବଲ୍ ରିସୋର୍ସେସ୍, ମାନେ ମନୁଷ୍ୟ ତାର ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ସେଗୁଡ଼ିକ ସରେ ନାହିଁ। ଫର୍ ଏକ୍ଜାମ୍ପଲ୍, ସୌରଶକ୍ତି ଏବଂ ବାୟୁ, ମାନେ ଏୟାର ଆଉ ସନରେଜ୍, ଯେଉଁ ଆମର ସୋଲାର ଏନର୍ଜି ରହିଛି, ଆମେ ତାକୁ ଖର୍ଚ୍ଚ କଲେ ସେଇଟା କ'ଣ କେବେ ସରିଯିବ କି? ତେଣୁକରି ସେଗୁଡ଼ିକ କୁହାଯାଏ ଅସରନ୍ତି ବା ଅକ୍ଷୟ ସମ୍ବଳ। କିନ୍ତୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କ'ଣ? ଏକ୍ସହଷ୍ଟିବଲ୍, ଯାହାକୁ କୁହାଯାଏ ଏକ୍ସହଷ୍ଟିବଲ୍ ରିସୋର୍ସେସ୍। ସେଇ ସମ୍ବଳ ଗୁଡ଼ିକ ହେଉଛି ଯେଉଁଗୁଡ଼ାକି ମନୁଷ୍ୟ ତାର ବ୍ୟବହାର କରିବା ଦ୍ୱାରା ତାହା କ୍ରମଶଃ ହ୍ରାସ ପାଇଥାଏ।
ଏବଂ ଶେଷରେ ସେଇଟା ମାନେ ସରିଯିବାର ଆଶଙ୍କା ମଧ୍ୟ ଥାଏ, ତାକୁ କୁହାଯାଏ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଏକ୍ଜାମ୍ପଲ୍ ହେଉଛି ତୁମର ପେଟ୍ରୋଲିୟମ, କୋଇଲା ଏବଂ ବିଭିନ୍ନ ଖଣିଜ ପଦାର୍ଥ। ମାନେ ମନୁଷ୍ୟ ତାର ଯଦି ବ୍ୟବହାର କରି ଚାଲିବ, ତାହେଲେ ହୁଏତ ଗୋଟେ ସମୟ ଆସିବ ସେଇଟା ସରିଯିବ। ତେଣୁକରି ଆମକୁ ମାନେ ବହୁତ ମାନେ କ'ଣ ରେସ୍ପନ୍ସିବଲ୍ ହେବାକୁ ପଡ଼ିବ, ଆମେ କିପରି କମ୍ ପେଟ୍ରୋଲିୟମ୍ ୟୁଜ୍ କରିବା, କମ୍ କୋଇଲା ୟୁଜ୍ କରିବା। କାହିଁକିନା ଦେଖ, କୋଇଲା ଆଜିକାଲି ଜାଳେଣୀ ପାଇଁ ଆଉ ଏତେ ବ୍ୟବହାର ହୋଇପାରୁନାହିଁ, କିନ୍ତୁ ଆମର କେତେ ଶିଳ୍ପ କ୍ଷେତ୍ରରେ ଆମର ଯେଉଁ ଥର୍ମାଲ୍ ପାୱାର ପ୍ଲାଣ୍ଟସ୍ ରହୁଛି, ଏଇସବୁ କ୍ଷେତ୍ରରେ ଆମର କୋଇଲାର ବ୍ୟବହାର ହେଉଛି। ଯଦି କୋଇଲା ସରିଯିବ, ତାହେଲେ ହୁଏତ ଏଇ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯିବେ। ତେଣୁକରି ଆମକୁ ମାନେ ଗୋଟେ ରେସ୍ପନ୍ସିବିଲିଟି ନେଇକି ଆମକୁ ଏଇସବୁ ଜିନିଷ ବ୍ୟବହାର କରିବା ଉଚିତ। ନେକ୍ସଟ ଆମେ ଜାଣିବା ପରିମାଣ ଅନୁସାରେ, ଯେଉଁଟାକି ତୁମର 2 ନମ୍ବର ଖର ଆନ୍ସର। ପରିମାଣ ଅନୁସାରେ ଗୋଟେ ହେଉଛି ଅପୂରଣୀୟ ସମ୍ବଳ ବା ଯାହାକୁ କୁହାଯାଏ ଇରିପ୍ଲେନିସିବଲ୍ ରିସୋର୍ସେସ୍, ଏବଂ ଦ୍ୱିତୀୟଟି ହେଉଛି ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ, ଫ୍ଲୋ ଅର୍ ରିପ୍ଲେନିସେବଲ୍ ରିସୋର୍ସେସ୍। ମାନେ ଅପୂରଣୀୟ ମାନେ କ'ଣ? ଯେଉଁଟାକି ମନୁଷ୍ୟ ବ୍ୟବହାର କରି ଶେଷ ହୋଇଯାଏ ଏବଂ ପୁନଃ ତାକୁ ଆଉ ସୃଷ୍ଟି କରାଯାଇପାରିବ ନାହିଁ, ଯେପରିକି ଆମେ ଜାଣିଲେ ଖଣିଜ ପଦାର୍ଥ, ଖଣିଜ ତୈଳ ଓ କୋଇଲା। କିନ୍ତୁ ଏଇ ଯେଉଁ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ କ'ଣ? ମାନେ ମନୁଷ୍ୟ ବ୍ୟବହାର ଦ୍ୱାରା ସେଇଟା ହ୍ରାସ ପାଇବ, କିନ୍ତୁ ମାନେ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କୁହାଯାଏ ପୂରଣୀୟ ସମ୍ବଳ, ଯେପରିକି ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ଓ ପବନ ଶକ୍ତି। ମାନେ ନେଚରରୁ ଆମକୁ ଡାଇରେକ୍ଟଲି ଏଗୁଡ଼ିକ ମିଳୁଛି। ନେକ୍ସଟ ହେଉଛି ତୁମର ଭରଣ ଅନୁସାରେ, 2 ନମ୍ବର କର ଆନ୍ସର, ନବୀକରଣ ଯୋଗ୍ୟ ସମ୍ବଳ ବା ରିନ୍ୟୁଏବଲ୍ ରିସୋର୍ସେସ୍, ନବୀକରଣ ଅଯୋଗ୍ୟ ସମ୍ବଳ ବା ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। ରିନ୍ୟୁଏବଲ୍ ରିସୋର୍ସେସ୍ କ'ଣ? ଯେଉଁଟାକି ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃ ଭରଣ କରାଯାଇପାରେ, ସେଗୁଡ଼ିକୁ କୁହାଯାଏ ନବୀକରଣ ଯୋଗ୍ୟ ସମ୍ବଳ। ତାର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? ତମର ଜଙ୍ଗଲଜାତ ଦ୍ରବ୍ୟ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ସେହିପରି ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ଯେଉଁଟାକି ମନୁଷ୍ୟ ମାନେ ଅତ୍ୟଧିକ ମାତ୍ରାରେ ବ୍ୟବହାର କଲେ ସେଇଟା ହ୍ରାସ ପାଇଯାଏ ବା ଶେଷ ହୋଇଯାଏ ବା ନଷ୍ଟ ହୋଇଯାଏ ଏବଂ ସେଗୁଡ଼ିକର ପୁନଃ ଭରଣ କରିବା ଆଉ ସମ୍ଭବ ନୁହେଁ। ତାର ଏକ୍ଜାମ୍ପଲ୍ ହେଉଛି କୋଇଲା ଏବଂ ପେଟ୍ରୋଲିୟମ। ତେବେ କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ମଧ୍ୟ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଏ, ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ ଏବଂ ତମ୍ବା। ତେବେ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ, ଯେପରି କୋଇଲା ଏବଂ ପେଟ୍ରୋଲିୟମ। ମାନେ ନବୀକରଣ ଅଯୋଗ୍ୟ ସମ୍ବଳରେ ଆମର ଦୁଇଟି ପ୍ରକାର ରହୁଛି, ଗୋଟେ ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଆଉ ଗୋଟେ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ତେବେ ତୁମର କିଛି କିଛି ସମ୍ବଳର ତୁମର ଡେଫିନେସନ୍ ଦେଖିବ ସମାନ ରହିଛି, ଯେପରି ଏଇଠି ଦେଖ ଗୋଟେ ଅପୂରଣୀୟ ମାନେ ସେଇଟା କ'ଣ ତମର ଶେଷ ହୋଇଯାଏ। ସେହିପରି ନବୀକରଣରେ ଆମର ଏଇଟା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ମଧ୍ୟ ସେଇ ସେମ୍ ଟାଇପ୍ର। ତେବେ ତୁମେ କନଫ୍ୟୁଜ୍ ହେବ ନାହିଁ, ତାର ଡେଫିନେସନ୍ ଗୁଡ଼ିକୁ ଠିକ୍ସେ ପଢ଼ିବ। ନେକ୍ସଟ ହେଉଛି ବଣ୍ଟନ ବା ବିତରଣ ଅନୁସାରେ। ପ୍ରଥମଟି ହେଉଛି ସର୍ବତ୍ର ସୁଲଭ ସମ୍ବଳ ବା ୟୁବିକ୍ୟୁଟସ୍ ରିସୋର୍ସେସ୍, ଆଉ ଗୋଟେ ସ୍ଥାନୀୟ ସମ୍ବଳ ବା ଲୋକାଲାଇଜ୍ଡ ରିସୋର୍ସେସ୍। ତେବେ ପ୍ରଥମଟି କ'ଣ? ମାନେ ଭୂପୃଷ୍ଠରେ ସବୁଠାରେ ଏଇଟା ମିଳିଥାଏ, ଫର୍ ଏକ୍ଜାମ୍ପଲ୍ ଭୂମି, ଜଳ ଏବଂ ବାୟୁ। ଲୋକାଲାଇଜ୍ଡ ରିସୋର୍ସେସ୍ ମାନେ ତୁମର ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ହିଁ ମିଳିଥାଏ, ଠିକ୍ ଅଛି, ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ଏବଂ ସୀମିତ ଭାବରେ ମିଳିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍ ତୁମର ଖଣିଜ ପଦାର୍ଥ। ତେବେ ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର। ଗଚ୍ଛିତ ସମ୍ବଳ ମାନେ ପୋଟେନ୍ସିଆଲ ରିସୋର୍ସେସ୍, ମାନେ ଯେଉଁ ସମ୍ବଳ ପ୍ରକୃତିରେ ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ, ମାନେ ଯେଉଁଟାକି ମଣିଷ ସେଗୁଡ଼ିକର ସନ୍ଧାନ ଏବେ ଯାଏଁ କରିନାହିଁ।
ଯେପରିକି ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରିନି। ମାନେ ସନ୍ଧାନ ତ ହୋଇଯାଇଛି, କିନ୍ତୁ ମନୁଷ୍ୟ ତାର ଉପଯୁକ୍ତ ବିକାଶ କରିନାହିଁ। ମାନେ ଗୁଜୁରାଟ, ରାଜସ୍ଥାନ ତମର ଏପରି ରାଜ୍ୟ ଯେଉଁଠିକି ସୌରଶକ୍ତି, ମାନେ ରାଜସ୍ଥାନରେ ୱିଣ୍ଟର ବହୁତ କମ୍, ଏଠି ବହୁତ ପ୍ରଚୁର ପରିମାଣରେ ଏଠି ଖରା ହୋଇଥାଏ, ସୂର୍ଯ୍ୟର ତାପ ବହୁତ ଅଧିକା ଥାଏ। ତେଣୁକରି ସୂର୍ଯ୍ୟ ତାପକୁ ଆମେ ୟୁଟିଲାଇଜ୍ କରିପାରନ୍ତେ, କିନ୍ତୁ ତାର ଉପଯୁକ୍ତ ବ୍ୟବହାର କରାଯାଇ ନାହିଁ। ସେହିପରି ସମୁଦ୍ର ତଳେ ତମର ଯେଉଁ ଖଣିଜ ପଦାର୍ଥ ଗଚ୍ଛିତ ରହିଛି, ତାର ମଧ୍ୟ ବ୍ୟବହାର ହୋଇପାରି ନାହିଁ। ତେବେ ଅମ୍ଳଜାନ ଉଦ୍ଜାନ ସମ୍ମିଶ୍ରଣରେ ଜଳ ମଧ୍ୟ ସୃଷ୍ଟି ହୋଇପାରୁଛି, ତାହେଲେ ସେଥିରେ ମଧ୍ୟ ବେଶୀ କିଛି ବିକାଶ ହୋଇନାହିଁ। ତେବେ ଆମେ ଯଦି ଉପଯୁକ୍ତ କୌଶଳ ଲଗାଇବା, ତାହେଲେ ଏହି ଗଚ୍ଛିତ ସମ୍ବଳରୁ ଆମର କିଛି ଶକ୍ତି ଉତ୍ପାଦନ ହୋଇପାରିବ ବୋଲି ଆଶା କରାଯାଉଛି। ନେକ୍ସଟ ହେଉଛି ତୁମର ସମ୍ବଳ ଭଣ୍ଡାର ବା 3 ନମ୍ବର କ, ଯେଉଁଟା ତୁମର ଷ୍ଟକ୍ ବୋଲି କୁହାଯାଏ। ତେବେ ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ ଓ କୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥକୁ କୁହାଯାଏ ସମ୍ବଳ ଭଣ୍ଡାର। ମାନେ ଆମେ ଜାଣୁଛେ କି ଏଇ ପଦାର୍ଥଟି ଆମର ସମ୍ବଳ ରୂପେ ବିବେଚିତ ହୋଇଛି, କିନ୍ତୁ ମନୁଷ୍ୟ ପାଖରେ ସେତେଟା ଟେକ୍ନୋଲୋଜି ନାହିଁ ବା ସେତେ ଜ୍ଞାନ ନାହିଁ କି ସେଇ ସମ୍ବଳଟିକୁ ନିଜ ବ୍ୟବହାରରେ ଲଗାଇ ପାରିବ, ସେଗୁଡ଼ିକୁ କୁହାଯାଏ ସମ୍ବଳ ଭଣ୍ଡାର। ତେବେ ବିକାଶ ସ୍ତର ଅନୁସାରେ ତୁମର ବିକଶିତ ସମ୍ବଳ ଓ ସଂରକ୍ଷିତ ସମ୍ବଳ। ବିକଶିତ ସମ୍ବଳ ହେଉଛି ଡେଭଲପଡ ରିସୋର୍ସେସ୍, ଯାହା ବ୍ୟବହାର ଉପଯୋଗୀ କରାଯାଇପାରୁଛି ତାକୁ ବିକଶିତ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍ ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ ଓ ଖଣିଜ ପଦାର୍ଥ। ସଂରକ୍ଷିତ ସମ୍ବଳ ମାନେ ରିଜର୍ଭ, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଛି, ତାକୁ ସଂରକ୍ଷିତ ସମ୍ବଳ ବୋଲି କୁହାଯାଏ। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ମାନେ ଗୋଟେ ଜାଗାରେ ବଡ଼ ଧର ଜଳର ଆମର ସ୍ରୋତ ରହିଛି, କିନ୍ତୁ ଏବେ ଯାଏଁ ଆମେ ତାର ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ଏବେ ଯାଏଁ ବ୍ୟବହାର କରିନାହିଁ, କିନ୍ତୁ ଭବିଷ୍ୟତରେ ଏଠି ହେଇପାରିବ, ତାକୁ ଆମେ କୁହାଯାଉ ସଂରକ୍ଷିତ ସମ୍ବଳ ବା ରିଜର୍ଭ। ମାଲିକାନା ଅନୁସାରେ ଆମର ରହିଛି ବ୍ୟକ୍ତିଗତ ସମ୍ବଳ, ଯାହାକୁ କୁହାଯାଏ ଇଣ୍ଡିଭିଜୁଆଲ ରିସୋର୍ସେସ୍, ଗୋଷ୍ଠୀଗତ ସମ୍ବଳ ଯାହାକୁ କୁହାଯାଏ କମ୍ୟୁନିଟି ରିସୋର୍ସେସ୍। 1 ନମ୍ବର ଖର ଆନ୍ସର। ତେବେ ବ୍ୟକ୍ତିଗତ ସମ୍ବଳ ମାନେ ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ମାନେ କୌଣସି ବ୍ୟକ୍ତିର ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ, ଯେପରି ଚାଷ ଜମି, ଗୃହ, ରୋପଣ କୃଷିଭୂମି, ପୁଷ୍କରିଣୀ ଏବଂ କୂପ। ଗୋଷ୍ଠୀଗତ ସମ୍ବଳ ଯେପରି କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ, ଯେପରି ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର ଏବଂ ଖେଳ ପଡ଼ିଆ। ତେବେ ତାପରେ ରହୁଛି ଜାତୀୟ ସମ୍ବଳ, ନ୍ୟାସନାଲ ରିସୋର୍ସେସ୍, 3 ନମ୍ବର ଖର ଆନ୍ସର। ମାନେ ଦେଶର ଭୌଗୋଳିକ ସୀମାରେଖା ମାଧ୍ୟମରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦିକୁ କ'ଣ କୁହାଯାଏ? ଜାତୀୟ ସମ୍ବଳ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହି ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ତେବେ ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ତାର ଏକ୍ଜାମ୍ପଲ୍ ହେଉଛି ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ ଓ ବନ୍ୟପ୍ରାଣୀ। ଏପରିକି ଉପକୂଳଠାରେ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଭୁକ୍ତ। ମାନେ ଆମର ସମୁଦ୍ରର ତମେ ଦେଖିବ ଇଣ୍ଟରନ୍ୟାସନାଲ, ମାନେ ଗୋଟେ ଅନ୍ତର୍ଜାତୀୟ ଥାଏ ସମ୍ବଳ ଥାଏ, ଗୋଟେ ଜାତୀୟ ସମ୍ବଳ ଥାଏ। ମାନେ ଆମର ସମୁଦ୍ରର ଉପକୂଳରୁ ଆମେ ଯଦି 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଦେଖିବା, ଯେଉଁଟାକି 22 କିଲୋମିଟର, 22.2 କିଲୋମିଟର, ସେଇ ଜାଗାଟା ଆମର ଯେପରି ଆମର ମାନେ କିଛି ଗୋଟେ ସମୁଦ୍ର ରହିଲା, ଆମର ସେଇଠି ଇଣ୍ଡିଆର ଅନ୍ତର୍ଭୁକ୍ତ ହେବ। ତା ପରକୁ ଆମର ସେଇଟା ଆମେ ଆମ ନିଜର ରିସୋର୍ସ ବୋଲି କହିପାରିବା ନାହିଁ। ମାନେ ଏଇ ପର୍ଯ୍ୟନ୍ତ ଆମେ ଧର ଆମର ମତ୍ସ୍ୟଜୀବୀମାନେ ଯାଇକି ମାଛ ଧରିପାରିବେ 22.2 କିଲୋମିଟର ଯାଏଁ। ତମେ ଦେଖିଛ ଆମର ସବୁବେଳେ ଆମର ମତ୍ସ୍ୟଜୀବୀମାନଙ୍କୁ ଶ୍ରୀଲଙ୍କାର ସେମାନେ ନେଇଯାଆନ୍ତି, ଶ୍ରୀଲଙ୍କାର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ରହିଛି। କ'ଣ ପାଇଁ ନା ବେଳେବେଳେ ଆମର ଯେଉଁ ଏଇ ଲାଇନ୍ ରହିଛି, ସେଇ ଲାଇନ୍କୁ କ୍ରସ୍ କରି ପଳାନ୍ତି ଆମର ମତ୍ସ୍ୟଜୀବୀମାନେ ଭୁଲରେ, ତାଙ୍କୁ ସେମାନେ ନେଇଯାଆନ୍ତି, କିମ୍ବା ସେମାନଙ୍କର ମତ୍ସ୍ୟଜୀବୀମାନେ ଆସିଯାଆନ୍ତି ତ ତାଙ୍କୁ ନେଇଯାଆନ୍ତି। ତ ତେଣୁକରି ଆମର ଗୋଟେ ସୀମାରେଖା ରହିଛି। ତେବେ ଅନ୍ତର୍ଜାତୀୟ ସମ୍ବଳ ବା ଇଣ୍ଟରନ୍ୟାସନାଲ ରିସୋର୍ସେସ୍ କ'ଣ? ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଅନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ତମର ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ଅର୍ଥାତ୍ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଠିକ୍ ଅଛି। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ମାନେ ସମୁଦ୍ର ଉପକୂଳର ଆମର ଯେଉଁ 370 କିଲୋମିଟର ପରେ ଯେଉଁ ଅଞ୍ଚଳ, ସେଥିରେ ଇଣ୍ଟରନ୍ୟାସନାଲ ସେଟାକୁ ରିସୋର୍ସେସ୍ ବୋଲି ବିବେଚିତ କରାଯାଏ। ମାନେ କୌଣସି ଦେଶ ତା ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ଆମର ଯେଉଁ ବିଶ୍ୱ ଜାତିସଂଘ ରହିଛି ବା ୟୁନାଇଟେଡ୍ ନେସନ୍ସ, ସିଏ ହିଁ ମାନେ ସେଠି ଧର କିଛି ଆମର ଖଣିଜ ପଦାର୍ଥ ମିଳିଲା କି ଯାହା ବି ମିଳିଲା, ମାନେ ସେଇଟା ଧର ଆମର ଯେଉଁ ରହିଛି ଆମର ବଙ୍ଗୋପସାଗର କି ଯାହା ବି ଆମ ଉପକୂଳକୁ ଇଣ୍ଡିଆକୁ ସେଇଟା ଲାଗିକି ରହିଛି, ତାର ମାନେ ଆମର ଇଣ୍ଡିଆର ବଙ୍ଗୋପସାଗର କେଉଁଠି ରହିଛି? ଏଇଠି ରହିଛି, ଇଷ୍ଟରେ ରହିଛି। ଧର ଏଇଟା ତୁମର 370 କିଲୋମିଟର ହେଇଗଲା। ଠିକ୍ ଅଛି। ଏଇ ଜାଗା 370 କିଲୋମିଟର ପରେ ଏଇଠି ଧର ଗୋଟେ ଖଣିଜ ପଦାର୍ଥ ମିଳିଛି, ତାହେଲେ ଏଇ ଖଣିଜ ପଦାର୍ଥ ଉପରେ ଇଣ୍ଡିଆ ତାର ନିଜର ବୋଲି ସାବ୍ୟସ୍ତ କରିପାରିବନି। ୟା ଉପରେ କାହାର ଅଧିକାର ରହିବ? ଆମର ଇଣ୍ଟରନ୍ୟାସନାଲ ମାନେ ୟୁନାଇଟେଡ୍ ନେସନ୍ସର ରହିବ, ରାଇଟ୍? ଆ ଭିତରେ ଯେତିକି ରହିବ ସେଇଟା ହେଉଛି ଇଣ୍ଡିଆର। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହା ଛଡ଼ା ମୁଁ ଇକୋନୋମିକ୍ସ ସରି ହିଷ୍ଟ୍ରି କମ୍ପ୍ଲିଟ୍ କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇ ହିଷ୍ଟ୍ରିର ସମସ୍ତ ଚାପ୍ଟର ଦେଖିପାରିବେ। 2020 syllabus wise political science, economics ଏବଂ ତୁମର ମୁଁ ଲାଇଫ୍ ସାଇନ୍ସ ମଧ୍ୟ 4ଟି ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ଏଇ ଚାପ୍ଟର ସହିତ ତୁମର ଜିଓଗ୍ରାଫି ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖନ୍ତୁ, ଆପଣମାନେ ମୋତେ ହେଲ୍ପ କରନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବି। ଭିଡ଼ିଓଟିକୁ ବହୁତ ମାତ୍ରାରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। Thank you so much.